ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। ନିଜକୁ ସରପଞ୍ଚ ବୋଲାଉଥିବା ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ସରପଞ୍ଚ ଟୁନି ମଲ୍ଲିକଙ୍କ ସ୍ୱାମୀ ବାବୁଲି ମଲ୍ଲିକ ଗତ 15 ତାରିଖ ରବିବାର ଦିନ ଭିଡ଼କମ୍ ଏକ ଅର୍ଥ ନେଣଦେଣକାରୀ ପ୍ରାଇଭେଟ ସଂସ୍ଥାକୁ ଗୋଟିଏ ଦିନ ପାଇଁ ପଞ୍ଚାୟତ ଅଫିସ ସଭାଗୃହକୁ ହସ୍ତାନ୍ତର କରିବାର ଭିଡିଓ ଏବଂ ରିପୋର୍ଟରଙ୍କୁ ଫୋନ୍ ଜରିଆରେ ତୁମେ ଯାହା କରିପାରୁଛ କର କହିବା ଘଟଣା ଚ୍ୟାନେଲରେ ପ୍ରସାରିତ ହୋଇଥିଲା ଏବଂ ଏନେଇ ଭୁବନ ପ୍ରେସ୍ କ୍ଲବ ତରଫରୁ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଏହି ଘଟଣାକୁ ଜିଲ୍ଲାପାଳ ଗୁରୁତର ସହିତ ନେବା ସହିତ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଯଥାଶୀଘ୍ର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଭିଯୋଗ କରିବା ଅଭିଯାନ ଗତ ରବିବାର ଦିନ ଭୂଷଳ ପଞ୍ଚାୟତ କାର୍ଯ୍ୟାଳୟକୁ ସରପଞ୍ଚଙ୍କ ସ୍ୱାମୀ ଏକ ବ୍ୟକ୍ତିଗତ ସଂସ୍ଥା, ଯେଉଁଟା ପ୍ରାଇଭେଟ ଅର୍ଥ ଲଗାଣକାରୀ ସଂସ୍ଥାକୁ ସେ ଦେଇଦେଇଥିଲେ ଏବଂ ସେଠାରେ ସେ ସଭା କରିଥିଲେ ଏବଂ ବହୁତ ଲୋକ ମଧ୍ୟ ସେଠି ପହଞ୍ଚିଥିଲେ। ସେ ସଂସ୍ଥା ବିଷୟରେ ନା ପଚାରୁଛନ୍ତି ନା କ'ଣ?
ଆପଣ ସାମ୍ନାରେ ମଧ୍ୟ ଡିପିଓକୁ ନିର୍ଦ୍ଦେଶ ଦେଲେ, ଡିପିଓ ଯାଇକି ତାକୁ ତଦନ୍ତ କରିବେ, ତଦନ୍ତ କରି ମୋତେ ରିପୋର୍ଟ କରିବେ କ'ଣ କରିଛନ୍ତି କ'ଣ ନାହିଁ। ଜିଲ୍ଲା ଗ୍ରାମ ପଞ୍ଚାୟତ ଅଫିସର ଅଛନ୍ତି, ସେ ମଧ୍ୟ ନିଜେ ରିପୋର୍ଟ କରିବେ।
କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ନିଶ୍ଚିତ ଭାବେ ବେଆଇନ ହେଇଛି, କାମଟା ବେଆଇନ ଭାବରେ ହେଇଛି, ତ କ'ଣ କାର୍ଯ୍ୟାନୁଷ୍ଠାନ?
ତଦନ୍ତ ପରେ ଯଦି ରିପୋର୍ଟ ଆସିଲା ପରେ ନିଶ୍ଚିତ ନିୟମ ଅନୁସାରେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ report, Black Cat News Odisha.